ଗତ 22 ତାରିଖରେ ଶ୍ରୀ ଗଣେଷ ଜୀବନ୍ତ ପାଠାଗାରର 21ତମ ଅଧିବେଶନ ସ୍ଥାନୀୟ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ, ଗତି ରାଉତପାଟଣା, କଟକରେ ଏକ ସଭାଗୃହରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଆଧ୍ୟାତ୍ମିକବାଦୀ ତଥା ସନ୍ଥ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗଦେଇ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅନୁଷ୍ଠାନର ସ୍ଥାୟୀ ସଭାପତି ଇଞ୍ଜିନିୟର ହରିହର ସେଠୀ ସଭାପତିତ୍ୱ କରିଥିଲେ। ଅଧିବେଶନ ବିଷୟବସ୍ତୁ ଥିଲା ଶିକ୍ଷାର ଆଭିମୁଖ୍ୟ ଏବଂ ତାର ମୂଲ୍ୟବୋଧ। ଏହାପରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଆଲୋକପାତ କରି କହିଲେ ଯେ ମଣିଷର ମାନବିକ ମୂଲ୍ୟବୋଧର ଯେପରି ଅଧୋଗତି ହେଉଛି, ତାହା ମଣିଷର ସ୍ୱଚରିତ୍ର ଗଠନ ଏବଂ ଆଚରଣ ଉଚ୍ଚାରଣ ସୁଧାରରେ ହିଁ ଉନ୍ନତି ସମ୍ଭବ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ଲୋକସଭା ସଦସ୍ୟ ତ୍ରିଲୋଚନ କାନୁନଗୋ ନିଜର ବକ୍ତବ୍ୟ ରଖିବା ସହିତ ଅନୁଷ୍ଠାନ ସଭାପତି ସୁସାହିତ୍ୟିକ ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀଙ୍କର 75ତମ ଶୁଭ ଜନ୍ମଦିନ ଅବସରରେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସମାଜ ଏବଂ ଜନକଲ୍ୟାଣରେ ଶ୍ରୀଯୁକ୍ତ ସେଠୀଙ୍କର ମୂଲ୍ୟବାନ ଅବଦାନ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅର୍ଥନୀତି ବିଶାରଦ ପ୍ରଦୀପ୍ତ ମହାନ୍ତି କହିଲେ, ମହାକାଶକୁ ରକେଟ ଛାଡ଼ିବା ଭଲ, ବୋମା ବନାଇବା ଇତ୍ୟାଦି ଶିକ୍ଷାର ମାନ୍ୟତା ନୁହେଁ। ମଣିଷ ହିଁ ସମାଜର ବିକାଶ ସାଧନାରେ ସହାୟକ ହେବା ହେଉଛି ପ୍ରକୃତ ଶିକ୍ଷା। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ସାମଲ ଆଜିର ଶିକ୍ଷା ଓ ଏକ ବିଦ୍ୱାନ ମଣିଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିଲେ ଓ ଏକ ବିଦ୍ୱାନ ମଣିଷର ସମାଜ, ଜାତି ଏବଂ ରାଷ୍ଟ୍ର ପ୍ରଗତି ପଥରେ ଅବଦାନକୁ ବିଶ୍ଳେଷଣ କରିଥିଲେ। ଡକ୍ଟର ଭାଗବତ ଶୁକ୍ଲା କହିଲେ, ଆଜିର ଶିକ୍ଷକଙ୍କର ସାଧନା କମ୍ ହୋଇଯାଇଛି, ତେଣୁ ଶିକ୍ଷାଦାନରେ ତ୍ୟାଗ ଏବଂ ସାଧନ ଅନିବାର୍ଯ୍ୟ। ଅନୁଷ୍ଠାନ ଉପଦେଷ୍ଟା ସରୋଜ ସାହୁ ଆଜିର ଯୁଗରେ ଶିକ୍ଷାର ବିକାଶ ସାତ୍ତ୍ୱିକ ବିକାଶ ଏବଂ ଆଧ୍ୟାତ୍ମିକ ବିକାଶ ଉପରେ ନିର୍ଭର କରେ। ଏହି ଅବସରରେ ଅନୁଷ୍ଠାନ ସଭାପତି ଇଞ୍ଜିନିୟର ହରିହର ସେଠୀଙ୍କର ସ୍ୱହସ୍ତ ଲିଖିତ ପୁସ୍ତକ ମିଶ୍ର ରାଗର ଦ୍ୱାଦଶ ସଂସ୍କରଣ ଉନ୍ମୋଚନ କରାଯାଇଥିଲା। ତାଙ୍କର ଅଭିଭାଷଣରେ ଆଶୀର୍ବାଦ ଆମ ଭାରତୀୟ ଶିକ୍ଷା ପଦ୍ଧତି, ପାରିବାରିକ ସଂସ୍କାର ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ଆଭିମୁଖ୍ୟ ଏବଂ ବିଶେଷତ୍ୱ ସମ୍ବନ୍ଧରେ ଦର୍ଶାଇବା ସହିତ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମକର୍ତ୍ତା, ଅନୁଷ୍ଠାନ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ସମ୍ପାଦକ ଦେବଦତ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
आपका नाम बोलिए।
मेरा नाम है अनु मिश्रा।
मैडम, ये जो आज का जो प्रोग्राम वहाँ पे था, तो आप पूरा प्रेजेंट थे इसमें?
हाँ जी।
अच्छा, ठीक। तो ये प्रोग्राम, ये जो English medium school, Saint Xavier Public School, ये जो आज का जो विषय वस्तु शिक्षा आभिमुख्य, इसका मतलब मूल्यबोध, इसके ऊपर आप क्या बोलेंगे?
ये जो टॉपिक था मूल्यबोध, मतलब कि आप देखिए, शिक्षा तो सभी के लिए ही होता है, ऐसा कोई पर्टिकुलर आप नहीं बोल सकते कि शिक्षा का जो महत्व है वो हर एक के जीवन में मतलब समानांतर रूप से आता है। और मेरे को एक आपको ये चीज़ बतानी है कि जो आज हमारे सर ने कहा था, एक उदाहरण दिया था कि कंप्यूटर में आप डाटा मिल सकता है, इंस्पिरेशन नहीं मिल सकता है, और वो टीचर देता है। तो हमारे जीवन में जो है वो टीचर का, जो गुरु का जो बहुत ही बड़ा महत्व होता है, तो उसको हमको जो हमारा जो रोल है गुरु का, उसको ज़रूर निभाना चाहिए ताकि बच्चे की उन्नति के लिए अच्छा।
मैडम, आजकल जो ऑनलाइन में एजुकेशन चलता है, ये जो कोरोना, जो कोविड जो हुआ, इसके ऊपर सब ऑनलाइन में सब आज का पढ़ाई होता है। तो ये जो लिविंग लाइब्रेरी, जो ये जो डिस्कशन है, आजकल का जो डेवलपमेंट, जो डेवलप स्टूडेंट है, जो टेक्नोलॉजी के ऊपर सब बेस करते हैं, ये सब आजकल का ये सब कार्यक्रम को कैसे पसंद करेंगे, कैसे एक्सेप्ट करेंगे?
एक्सेप्ट तो करना ही चाहिए, क्योंकि हमें क्या कि समय के साथ चलना जरूरी है। समय के साथ नहीं चलेंगे तो हम समय के पीछे हो जाएंगे। तो अपने आप को अपग्रेड करना चाहिए। ये जो आप बता रहे हैं कि लिविंग लाइब्रेरी जो है वो डेफिनेटली रहनी चाहिए और लोगों को उसे एक्सेप्ट भी करना चाहिए।
ठीक। ମ୍ୟାଡ଼ାମ୍, ଆଜି ଆପଣ ଏ ଅଧିବେଶନରେ ପୁରା ସମ୍ପୂର୍ଣ୍ଣ ଥିଲେ?
ଆଜ୍ଞା।
ସବୁ ଅତିଥିମାନଙ୍କ ବକ୍ତବ୍ୟ ଶୁଣିଲେ?
ଆଜ୍ଞା।
ଆପଣଙ୍କୁ ଏଇ ଯେଉଁ ଅତିଥିମାନେ ସବୁ ଆଜି ବହୁ ବହୁ ମୂଲ୍ୟ ତାଙ୍କର ବକ୍ତବ୍ୟ ଦେଲେ, ତା ଭିତରୁ ଆପଣଙ୍କର ବିଶେଷ କ'ଣ ଆପଣ ସେଥିରୁ ଟିପ୍ସ ପାଇଲେ?
ବିଶେଷ ଟିପ୍ସ ମୋତେ ଲାଗିଲା ଯେଉଁ ସାର୍ କହିଲେ ଜଣେ ଯେ ଆମର ଶିକ୍ଷା ସହିତ ଆମେ ଇଂଲିଶ ପଢ଼ଉ ବା ଓଡ଼ିଆ ପଢ଼ଉ ବା ଯେଉଁ ମାଧ୍ୟମରେ ପିଲାମାନେ ପାଠ ପଢ଼ନ୍ତୁ, ସିଏ ଯେତିକି ଦରକାର, ତା ସହିତ ଆମର ମୋରାଲ ଏଜୁକେସନଟା ବହୁତ ଦରକାର, ଯେଉଁଟାକି ଯେଉଁ ଆମର କହିଲେ ଭାଗବତ, ରାମାୟଣ, ଏଇସବୁ ଯେଉଁ ପଢ଼ାଯିବା ଦରକାର ପିଲାମାନଙ୍କୁ। ଆମେ ୱିକ୍ରେ ଗୋଟିଏ କ୍ଲାସ୍ ବି ହଉ, ଆମେ ଏଇଭଳି ଶିକ୍ଷା ପିଲାମାନଙ୍କୁ ଦେଲେ ପିଲାମାନେ ଆମ ସଂସ୍କୃତି, ଆମ ଆଦର୍ଶକୁ ଜାଣିବେ। ବର୍ତ୍ତମାନ ସେଇଟା ଜାଣିପାରୁନାହାନ୍ତି ପିଲାମାନେ।
ଆଜ୍ଞା ଆଜ୍ଞା
ସେଇଟା ନିହାତି ଦରକାର। ସେଇଟା ସବୁ ସ୍କୁଲ ବି ଫଲୋ କରିବା ଦରକାର। ସେଭଳି ସିଷ୍ଟମ୍ ହେବା ଦରକାର। ଆମ ସିଲାବସ୍ରେ ସେଭଳି ପାଠ୍ୟକ୍ରମଟାକୁ ଆମ ସେଭଳିଆ ଡିଜାଇନ୍ କରିବା ଦରକାର।
ଠିକ୍। ମ୍ୟାଡ଼ାମ୍, ଲିଭିଂ ଲାଇବ୍ରେରୀ କହିଲେ ଆପଣ କ'ଣ ବୁଝୁଛନ୍ତି?
ଲିଭିଂ ଲାଇବ୍ରେରୀ କହିଲେ, ସାର୍ ତ କହିଲେ ଯେଉଁ ପ୍ରଥମେ ଲିଭିଂ ଲାଇବ୍ରେରୀ ନୀଳକଣ୍ଠ ଦାସକୁ ହିଁ କୁହାଯାଇଥିଲା ଲିଭିଂ ଲାଇବ୍ରେରୀ, କାହିଁକିନା ସେ ଲାଇବ୍ରେରୀରେ ଯାହା କିଛି ଆଭେଲେବୁଲ୍ ସେ ମନେ ରଖିପାରିଥିଲେ ଏବଂ ସବୁ ଲେଖକ ସହିତ ବହିର ନାଁ ବି ସେ କହିପାରିଥିଲେ। ତେଣୁ ସେଇଥିରୁ ଆମେ ସେଇଠୁ ହିଁ ଆରମ୍ଭ ହେଇଥିଲା ଲିଭିଂ ଲାଇବ୍ରେରୀ। ଲିଭିଂ ଲାଇବ୍ରେରୀରେ ଯେ କି ଆମର ଆଉ କୌଣସି ଆବଶ୍ୟକତା ରହେନି ବହି ଦେଖିବାର ବା କିଛି ଆଉ କିଛି କ୍ୱେରିଜ୍ ମନରେ କୋଶ୍ଚିନ୍ ରହିଯାଏନି, ସେ ସବୁ କ୍ଲିୟର ହେଇଯାଏ।
ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଥିବେ, ଗଣମାଧ୍ୟମ ମଧ୍ୟ ସେମାନଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆଜି ଅଧିବେଶନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିଶେଷ କରି ଆଜିର ଏଇ ଯେଉଁ ଶ୍ରୀ ଶ୍ରୀ ଗଣେଶ ଜୀବନ୍ତ ପାଠାଗାର 21ତମ ଅଧିବେଶନ, ଏଇ ଅଧିବେଶନ ପୂର୍ବ ଯେତେବେଳେ କରାଯାଏ, ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୁଅନ୍ତି। ଆମେ ଆଖିରେ ଦେଖିଛୁ। କିନ୍ତୁ ଏଇ କରୋନା ମହାମାରୀ ସମୟରେ ତାର କଳି ମୁହୂର୍ତ୍ତରେ ଆମେ ଅଧିବେଶନ କରିଛୁ। ସେଠି ସଂଖ୍ୟା କମ୍ ହେଲେ ମଧ୍ୟ ମୁଁ ଅତି ଖୁସି ଯେ କି ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଆସିଛନ୍ତି, ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ବହୁ ମଧ୍ୟ ନିଜ ପୁସ୍ତକ ତାପରେ ସେମାନେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଶିଖିଲେ। କରି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ମେସେଜ ସମସ୍ତଙ୍କ ପାଖରେ ଆମେ ଠିକ୍ ଠିକ୍ ନେଇକି ପହଞ୍ଚେଇବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେବୁ। ମୁଁ ଆଜି ଏହି ଅଧିବେଶନରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଥିବେ, ଗଣମାଧ୍ୟମ ମଧ୍ୟ ସେମାନଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆଜି ଅଧିବେଶନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିଶେଷ କରି ଆଜିର ଏଇ ଯେଉଁ ଶ୍ରୀ ଶ୍ରୀ ଗଣେଶ ଜୀବନ୍ତ ପାଠାଗାର 21ତମ ଅଧିବେଶନ, ଏଇ ଅଧିବେଶନ ପୂର୍ବ ଯେତେବେଳେ କରାଯାଏ, ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୁଅନ୍ତି। ଆମେ ଆଖିରେ ଦେଖିଛୁ। କିନ୍ତୁ ଏଇ କରୋନା ମହାମାରୀ ସମୟରେ ତାର କଳି ମୁହୂର୍ତ୍ତରେ ଆମେ ଅଧିବେଶନ କରିଛୁ। ସେଠି ସଂଖ୍ୟା କମ୍ ହେଲେ ମଧ୍ୟ ମୁଁ ଅତି ଖୁସି ଯେ କି ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଆସିଛନ୍ତି, ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ବହୁ ମଧ୍ୟ ନିଜ ପୁସ୍ତକ ତାପରେ ସେମାନେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଶିଖିଲେ। କରି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ମେସେଜ ସମସ୍ତଙ୍କ ପାଖରେ ଆମେ ଠିକ୍ ଠିକ୍ ନେଇକି ପହଞ୍ଚେଇବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେବୁ। ମୁଁ ଆଜି ଏହି ଅଧିବେଶନରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
95% ରଖିଲାନି, 95% ରଖିଲାନି ବୋଲି ସେ ମାଷ୍ଟର ମଧ୍ୟ ଏକ କଳି କରୁଛନ୍ତି। ତାପରେ ଯାଇକି ସେ ପିଲାକୁ ତାଙ୍କ ଚାକର ଚାକରାଣୀ, ରୋଷେଇଆ କି ତା ସହପାଠୀ, ସାନ ଭାଇ ଭଉଣୀମାନେ, ଏ ପିଲାଟି ବୋକା, ବୁଦ୍ଧୁ, ଗଧ, ତାପରେ ପାଠ ପଢ଼ା ହବନି। ତେଣୁ ଏଇ କଥା ବାରମ୍ବାର କହିବା ଦ୍ୱାରା ସେ ପିଲାଟି କ୍ରିୟାଶୀଳ ହେଉଛି, ପାଠ ପଢ଼ିବାକୁ ଆଉ ଇଚ୍ଛା କରୁନି, ଯାହାଫଳରେ ସେ ଖରାପ କାମରେ ପଶି ଚୋରି, ଡକାୟତ, ବଦମାସ, ହିରୋଇନ ଚରସ ଖାଇବା, ପଇସା ଚୋରି, ବାପା ମାଆଙ୍କ ଠାରୁ ଚକୋଲେଟ୍ ଚୋରି କରିବା, ନାରୀ ଧର୍ଷଣ କରିବା, ଏଇସବୁ କାମରେ ଲିପ୍ତ ହେଉଛି। ପ୍ରକୃତରେ ଆପଣ ବିଚାର କଲେ ଏଇ ଯେଉଁ ପିଲାକୁ କ'ଣ
ନିଜେ ଟିଚର ଗୋଟେ ସବୁଠୁ ପ୍ରଧାନମନ୍ତ୍ରୀ ହେବାର ଯେ ଷ୍ଟୁଡେଣ୍ଟ ମାନେ ଯେମିତି ଚାହିଁବେ, ଯେତେ ଟିଚର ଅଛନ୍ତି, ଏଇ ଟିଚର ସବୁବେଳେ ଆମ କ୍ଲାସ୍ ନିଏନି। ଏହାର କାରଣ ମୁଁ ଆପଣଙ୍କୁ କହୁଛି ସ୍ପଷ୍ଟ ଭାବରେ। ଏଇ ଯେଉଁ ଷ୍ଟୁଡେଣ୍ଟସ୍ ଟିଚର, ଏଇଟା କ୍ଲାସେସ୍ ଏବଂ ଏଠି କ୍ଲାସ ରୁମରେ ଗୋଟେ ଟିଚର ଯାହା କହିବ, ତାକୁ ପିଲାମାନେ ଶୁଣିବେ, ପ୍ରଶ୍ନ ପଚାରିବେ ଇତ୍ୟାଦି। ଯାହା ବର୍ତ୍ତମାନ କେବଳ
ନିଜ କମ୍ପ୍ୟୁଟର କଣ ନେଇପାରିବ? କମ୍ପ୍ୟୁଟର ଗୋଟାଏ ବ୍ରେନ୍ ହାଉସ୍, ସିଏ ତମକୁ ଡାଟା ଦେବ, ଇନ୍ସପାୟାର କରିପାରିବ। ଆଜିକାଲି ଟିଚର ମାନେ ଇନ୍ସପାୟାର କରିବାକୁ ଜାଣିନାହାନ୍ତି। ଡାଟା ନେ, ଏଇ କମ୍ପ୍ୟୁଟର ବସି ଯା ସେଠିକି, ସେ ପିଲା ଗଲା। ଇନ୍ସପିରେସନ। ଆଉ ଗୋଟେ ଉଦାହରଣ ଦେଇ କମ୍ପ୍ୟୁଟର ଶେଷ କରିବି। ଜଣେ ସେମିତି ଶିକ୍ଷକ, ତାଙ୍କ ନାଁ ହେଉଛି ଆଚାର୍ଯ୍ୟ ପରିହର, ଆପଣ ଜାଣିଥିବେ।
ଅଧିବେଶନ, ଏଇ ଅଧିବେଶନ ପୂର୍ବ ଅଧିବେଶନ ଯେତେବେଳେ କରାଯାଏ, ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୁଅନ୍ତି, ଆମେ ଆଖିରେ ଦେଖିଛୁ। କିନ୍ତୁ ଏଇ କରୋନା ମହାମାରୀ ସମୟରେ ତାର ପରିସ୍ଥିତି ମୁହୂର୍ତ୍ତରେ ଆମେ ଅଧିବେଶନ କରିଛୁ, ସେଥିପାଇଁ ସଂଖ୍ୟା କମ୍ ହେଲେ ମଧ୍ୟ ମୁଁ ଅତି ଖୁସି ଯେ କି ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଆସିଛନ୍ତି, ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ବହୁ ମଧ୍ୟ ନିଜର ବିଷୟବସ୍ତୁ ଯାଇଛନ୍ତି। ତାପରେ ଆଲୋକପାତ କରିବା ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଶୁଣିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ମେସେଜ ସମସ୍ତଙ୍କ ପାଖରେ ଆମେ ଠିକ ଠିକ ନେଇକି ପହଞ୍ଚେଇବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେବୁ। ମୁଁ ଆଜି ଏହି ଅଧିବେଶନରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
88% ରଖିଲାନି, 95% ରଖିଲାନି ବୋଲି ଆକୁ ମାଷ୍ଟର କହିବ କହିଛନ୍ତି। ତାପରେ ଯାଇକି ସେ ପିଲା ପଠେଇଲେ, ତାଙ୍କ ଚାକର ଚାକରାଣୀ ଦୌଡ଼େଇ ଆଣ, କି ତା ସହପାଠୀ ସାନ ଭାଇ ଭଉଣୀକୁ ଆଣେ, ଏ ପିଲାଟି ବୋକା, ବୁଦ୍ଧୁ, ଗଧ, ତା ଦ୍ୱାରା ପାଠ ପଢ଼ା ହବନି। ତେଣୁ ଏଇ ଯେଉଁ କଥା ବାରମ୍ବାର କହିବା ଦ୍ୱାରା ସେ ପିଲାଟି କ୍ରିୟାଶୀଳ ହେଉଛି, ପାଠ ପଢ଼ିବାକୁ ଆଉ ଇଚ୍ଛା କରୁନି, ଯାହାଫଳରେ ସେ ଖରାପ କାମରେ ପଶି ଚୋରି, ଡକାୟତ, ବଦମାସ, ହିରୋଇନ ଚରସ ଖାଇବା, ପଇସା ଚୋରି, ବାପା ମାଆଙ୍କ ଠାରୁ ଟଙ୍କା ଚୋରି କରିବା, ନାରୀ ଧର୍ଷଣ କରିବା, ଏଇସବୁ କାମରେ ଲିପ୍ତ ହେଉଛି। ପ୍ରକୃତରେ ଆପଣ ବିଚାର କଲେ ଏଇ ଯେଉଁ ପିଲାଟି ଅପରାଧୀ ହେଲା।
ଚାଲୁ ଏକଥା କାମନା କରୁଛି। ଏବଂ ଆଜିର ଅବସରରେ ଏହା ଅଳ୍ପ ଦିନ ମଧ୍ୟରେ ମୋର ପ୍ରକାଶ ପାଇଥିବା ଦୁଇ ଖଣ୍ଡି ବହି ତାଙ୍କୁ ସେ ଜନ୍ମଦିନ ଉପହାର ରୂପେ ମୁଁ ଏଠୁ ଅର୍ପଣ କରୁଛି। ଗୋଟିଏ ବହି ହେଲା ସଦ୍ଗୁରୁ ଅବତାର ଶ୍ରୀ ବିଜୟ କୃଷ୍ଣ ଗୋସ୍ୱାମୀ, ଆଉ ଗୋଟିଏ ବହି ହେଲା ଅଧ୍ୟାତ୍ମ ରାମାୟଣ, ଓଡ଼ିଆ ଅନୁବାଦ, ଓଡ଼ିଆ ପଦ୍ୟାନୁବାଦ। ତେଣୁ ଏହି ଅବସରରେ, ସେ ଜନ୍ମଦିନ ଅବସରରେ ମୁଁ ଏହାକୁ ପରିବାରକୁ ଅର୍ପଣ କରୁଛି।
ପ୍ରଶାନ୍ତ ଚିତ୍ତ କରିଦିଏ ବିଦ୍ୟା। ମଣିଷକୁ ପୂର୍ଣ୍ଣ ମଣିଷ ଅଭିବୃଦ୍ଧି କରାଏ ବିଦ୍ୟା। ଯୋଉ ପ୍ରାଚୀନ ଭାରତରେ କୁହାଗଲା ସେ ଶିକ୍ଷାକୁ ବିଦ୍ୟା। ଦ୍ୱିତୀୟରେ ପଢ଼ିଲା ଶିକ୍ଷା ଗ୍ରନ୍ଥରେ ଯୋଉ ପାଣିନି ଧମ୍ମପଦ ଗ୍ରନ୍ଥ ଯୋଉ ଲେଖିଥିଲେ, ତାକୁ କହିଲେ ଶିକ୍ଷା ଗ୍ରନ୍ଥ, ଶିକ୍ଷା ବିଦ୍ୟା ଶିକ୍ଷା। ଅତଏବ ଯେ ବିଦ୍ୟାବନ୍ତ ବିଦ୍ୱାନ, ଶିକ୍ଷିତ ବ୍ୟକ୍ତି ଯାହାକୁ କୁହାଯାଏ, ଶିକ୍ଷିତ, ବିଦ୍ୱାନ, ଶିକ୍ଷିତ, ସିଏ ହୁଏତ।
ଶ୍ରୀଯୁକ୍ତ ବିଲୋଚନ କାନୁନଗୋ ତାଙ୍କର ବକ୍ତବ୍ୟ।
କହିଲେ ବିଧାନ ହେଇଗଲା, ଏ ଲୋକକୁ କି ଆଷ୍ଟ୍ରୋଲୋଜରକୁ ଡାକିବି କି? ଡାକିବା ହେଇଗଲା। ମୁଁ ଆଉ ଅଧିକା କହୁନାହିଁ ସେ କ'ଣ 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 ସବୁ କହିବି। କିନ୍ତୁ astrological prediction very often comes true. ଯଦି ଅଲୱେଜ ବୋଲିକିରି କୁହା ନଯାଇପାରେ, କିନ୍ତୁ ଭେରି ଅଫନ୍ କମ୍ସ ଟ୍ରୁ। ମୁଁ ଏଇମାନଙ୍କ କଥା କହୁଛି, ନିଜର କଥା କହୁଛି। ମୁଁ ଯାଇଥିଲି 71-72 ମସିହାରେ ସତ୍ୟସାଇ ବାବା ଫେରିଲା ବେଳେ ଥାନ୍ତି ଡକ୍ଟର ବି ରମନ, ଏ ଆଷ୍ଟ୍ରୋଲୋଜିକାଲ ମାଗାଜିନ୍ ଲେଖିଛନ୍ତି। ଭାବିଲି ମୁଁ ଟିକେ ଚାଲିଯାଏ।
ନିଜ କମ୍ପ୍ୟୁଟର କଣ ନେଇପାରିବ? କମ୍ପ୍ୟୁଟର ଗୋଟାଏ ବ୍ରେନ୍ ହାଉସ୍, ସିଏ ତମକୁ ଡାଟା ଦବ, ଇନ୍ସପାୟାର କରିପାରିବ। ଆଜିକାଲି ଟିଚର ମାନେ ଇନ୍ସପାୟାର କରିବାକୁ ଜାଣିନାହାନ୍ତି। ଡାଟା ନେ, ଏଇ କମ୍ପ୍ୟୁଟର ବସି ଯା ସେଠିକି, ସେ ପିଲା ଗଲା, ଗଲା, କିଛି ନାହିଁ। ଇନ୍ସପିରେସନ ଆଉ ଗୋଟେ ଉଦାହରଣ ଦେଇ ବକ୍ତବ୍ୟ ଶେଷ କରିବି। ଜଣେ ସେମିତି ଶିକ୍ଷକ, ତାଙ୍କ ନାଁ ହେଉଛି ଆଚାର୍ଯ୍ୟ ହରିହର। ଆପଣ ଜାଣିଛନ୍ତି, ଆଚାର୍ଯ୍ୟ ହରିହର ଶିକ୍ଷା କ୍ଷେତ୍ରରେ ଆଇନ।
ବିଦ୍ୟା ସମ୍ପର୍କରେ କଥା କ'ଣ କହିଲେ ନା, ବିଦ୍ୟାୟାନ ମୁଁ କହୁଛି ବିଦ୍ୟାଙ୍କ ଭିତରେ ଅଧ୍ୟାତ୍ମ ବିଦ୍ୟା, ବିଦ୍ୟା ନା ଅଧ୍ୟାତ୍ମ ବିଦ୍ୟା। ବିଦ୍ୟା କ'ଣ କରେ କିଛି ଦେବା ସଂକ୍ଷେପରେ କହୁଛି ଲୋକ। ବିଦ୍ୟା ମା ମାନଙ୍କର ସେ ଯେଉଁମାନେ ଦରକାର ହୁଏ ସେମାନଙ୍କ ବ୍ୟବହାର ବିଶ୍ୱାସ କରନ୍ତି, ଖୋଲା ହାତରେ ଅଛି। ସେମାନଙ୍କୁ ଆମେ ଆସିଲା ପରେ ଚିହ୍ନି ନାହାନ୍ତି, ଆମେ ବି ଚିହ୍ନିନୁ। ସେମାନଙ୍କୁ ପଚାରିଲି, ପ୍ରିନ୍ସିପାଲ ନାଁ ପଚାରି, କ'ଣ କି ବିଶ୍ୱାଳ ଅଛି, ଅଛି। କିନ୍ତୁ ସେମାନଙ୍କର ବ୍ୟବହାରକୁ ଦେଖିଲି, ଯେପରି ଭାବରେ ଅତିଥିମାନଙ୍କୁ ସତ୍କାର କରନ୍ତି ଦେଖିଲି। ଏଠି ଯୋଉ ମା ମାନେ କହୁଥିଲେ, ବକ୍ତବ୍ୟ ଦଉଥିଲେ, ଯୋଉ ସେମାନଙ୍କୁ ଶୁଣେ। ମୋତେ ହରିବାବୁ କାଲି ଗୋଟେ ଭଲ କହେ, ଭଲ ଆଙ୍କରିଂ କରେ, କହୁଛି, ମୁଁ ମୋର ଶୁଣୁଛି ତରୁଣ ହଉଛି। ଏମାନଙ୍କ ଚାଲି ଚଳଣି ଢଙ୍ଗ ଦେଖି ମୋ ଭିତରେ ଗୋଟେ ଆଶାର ସଞ୍ଚାର ହେଉଥିଲା। ପ୍ରକୃତରେ ଗୋଟେ ଆଦର୍ଶ ଆଇଡ଼ିଆ କିପରି କ'ଣ କହିଲେ ଗୋଟେ ଆଇଡ଼ିଆ ଚିନ୍ତା। ବିଦ୍ୟା ହେଉଛି ତାହା ଯାହା ହୃଦୟକୁ ଅଭିଭୂତ କରେ, ପ୍ରସାରିତ କରିଦିଏ, ସଂକୀର୍ଣ୍ଣ କରେ ନାହିଁ, କ୍ଷୁଦ୍ର କରିଦିଏ ନାହିଁ, ସୀମିତ କରିଦିଏ ନାହିଁ, ପ୍ରସାରିତ ବିଶ୍ୱବ୍ୟାପୀ କରିଦିଏ। ବିଦ୍ୟା ହୃଦୟକୁ, ଅନ୍ତରକୁ।